ପ୍ରଥମ କରି ଲ୍ୟାଣ୍ଡ କଲା ପିଏମ୍ ମୋଦିଙ୍କ ବିମାନ। ଆସାମର ଦିବ୍ରୁଗଡ଼ରେ ହୋଇଛି ଲ୍ୟାଣ୍ଡିଂ ହାଇୱେ। ଭୌଗୋଳିକ ଦୃଷ୍ଟିକୋଣରୁ ଭାରତ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଇଲାକାର ସୁରକ୍ଷା ଏବଂ ବିକାଶରେ ହେବ ସହାୟକ। 100 କୋଟି ଟଙ୍କା ନିର୍ମାଣ ହୋଇଛି। 100 କୋଟି ଟଙ୍କା ବିନିମୟରେ ଏହାକୁ ନିର୍ମାଣ କରାଯାଇଛି, ଏହି ହାଇୱେକୁ ନିର୍ମାଣ କରାଯାଇଛି, ଯେଉଁଠି 4.2 କିଲୋମିଟର ହାଇୱେରେ ଓହ୍ଲାଇ ପାରିବ ଫାଇଟର ଜେଟ୍। ଗମନାଗମନ କ୍ଷେତ୍ରରେ ଏହା ନୂଆ ଅଧ୍ୟାୟ ଯୋଡ଼ିଛି। ଆବଶ୍ୟକ ସମୟରେ ସେନା ପାଇଁ ବ୍ୟବହାର ମଧ୍ୟ କରାଯାଇପାରିବ। ପିଏମ୍ ମୋଦିଙ୍କର ବିମାନ ପ୍ରଥମ ଥର ପାଇଁ ଲ୍ୟାଣ୍ଡ କରିଛି ଏବଂ ଯାହାକୁ ନେଇକି ଆସାମର ଦିବ୍ରୁଗଡ଼ରେ ଏହାକୁ ଲ୍ୟାଣ୍ଡ କରାଯାଇଥିବାର ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛନ୍ତି। ଆଉ ଖୁବ୍ ସୁରକ୍ଷିତ ଭାବରେ ମଧ୍ୟ ଲ୍ୟାଣ୍ଡ କରିଛି। ତେଣୁ ଇଏ ସେନା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ଦିବ୍ରୁଗଡ଼ରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିର ଶୁଭାରମ୍ଭ ହୋଇଛି ଆଉ ପ୍ରଥମେ ପିଏମ୍ ମୋଦିଙ୍କ ବିମାନ ହିଁ ଲ୍ୟାଣ୍ଡ କରିଛି। ଦେଶର ସାମରିକ ଶକ୍ତିରେ ଇଏ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସାମର ଦିବ୍ରୁଗଡ଼ ଜିଲ୍ଲାର ମୋରାନ ବାଇପାସରେ ନିର୍ମିତ ହୋଇଥିବା ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧାରେ ଅବତରଣ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲ୍ୟାଣ୍ଡିଂ ସହିତ ହାଇୱେରେ ଯେଉଁ ସାମରିକ ଘାଟି ରହିଛି, ବାୟୁସେନାର ରଣନୀତିକ ନେଟୱାର୍କର ତାହା ମଧ୍ୟ ଗୋଟେ ଅଂଶ ହୋଇପାରିଛି। ତେବେ ଏହି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଉପରେ ଏବେ ଆସାମରେ ହାଇୱେ ଷ୍ଟ୍ରିପ୍ର ମଧ୍ୟ ନିର୍ମାଣ କରାଯାଇଛି। ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତିରେ ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ପାଇଁ ଏକ ବିକଳ୍ପ ଆମେ କହିପାରିବା ଲ୍ୟାଣ୍ଡିଂ ସୁବିଧା ମଧ୍ୟ ଏହା ପ୍ରଦାନ କରିପାରିବ। ପୂର୍ବୋତ୍ତର ଭାରତରେ ସୁରକ୍ଷା ଏବଂ ରଣନୀତି ପ୍ରସ୍ତୁତିର ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଏହାକୁ କୁହାଯାଉଛି ତଥା ସାମରିକ ଶକ୍ତିରେ ମଧ୍ୟ ଗୋଟିଏ ନୂଆ ଅଧ୍ୟାୟ ଏହା ଯୋଡ଼ିଛି, ଯେଉଁଠିକି ଆଜି ଆସାମର ଦିବ୍ରୁଗଡ଼ ଜିଲ୍ଲାର ମୋରାନ ବାଇପାସରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧାର ଅବତରଣ କରାଯାଇଛି ଏବଂ ସୁରକ୍ଷିତ ଭାବରେ ମଧ୍ୟ ଏହା ଅବତରଣ କରିଥିଲା। ଯେଉଁ ଲ୍ୟାଣ୍ଡିଂ ହାଇୱେ ରହିଛି, ସେଠାରେ ସବୁକିଛି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ରହିଛି, ଯାହା ଏଥିରୁ ଜଣାପଡ଼ୁଛି। ଜରୁରୀକାଳୀନ ଅବତରଣର ସୁବିଧା ହେଉଛି ହାଇୱେ ଷ୍ଟ୍ରିପ୍, ଯାହା ସାଧାରଣତଃ ଯାନବାହନକୁ ସେବା ଯୋଗାଇଥାଏ, କିନ୍ତୁ ଆବଶ୍ୟକ ହେଲେ ବିମାନ ଅବତରଣ ଏବଂ ଉଡ଼ାଣ ପାଇଁ ରନୱେରେ ପରିଣତ କରାଯାଇପାରିବ। ଦିବ୍ରୁଗଡ଼, ଆସାମ ସ୍ଥିତ ଦିବ୍ରୁଗଡ଼ରେ ଏବେ ଭାରତ ଚୀନ ସୀମା ନିକଟରେ ଯାହା ରହିଛି, ଏ ସବୁ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କୁହାଯାଉଛି। ଜରୁରୀକାଳୀନ ଅବତରଣ ସୁବିଧା ଏଥିରେ ରହିବ। ଏହା ବ୍ୟତୀତ ଦେଶର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଭାରତ ବର୍ତ୍ତମାନ ସମୟରେ ବାୟୁସେନା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେଉଛି, ସାମରିକ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଆସାମର ଦିବ୍ରୁଗଡ଼ରେ ଲ୍ୟାଣ୍ଡିଂ ହାଇୱେ ହୋଇଛି ଏବଂ ଆମେ ଅପରେସନ ସିନ୍ଦୁର ବେଳେ ମଧ୍ୟ ସେଇ କଥାକୁ ନେଇକି ବହୁତ ସମୟରେ ଆଲୋଚନା କରିଛନ୍ତି ଯେ ଭାରତ ପାଖରେ କେତୋଟି ସେଭଳି ରହିଛି ରନୱେ, ଯେଉଁଠିକି ଯୁଦ୍ଧକାଳୀନ ସ୍ଥିତିରେ ବି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇ ପାରୁଥିବ, ଯୁଦ୍ଧ ବିମାନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇ ପାରୁଥିବ। ତେଣୁ ଇଏ ଗୋଟିଏ ମାଇଲ ଖୁଣ୍ଟ ବର୍ତ୍ତମାନ ସ୍ଥାପନ ହୋଇଛି।
ନିଶ୍ଚିତ ଭାବରେ, କାହିଁକି ଦେଖନ୍ତୁ ଯେ ନର୍ଥ ଇଷ୍ଟ ସବୁବେଳେ ଭଲନରେବୁଲ୍ ରହିଛି। ଏଇଥିପାଇଁ ତାର ଉପର ଭାଗରେ ଚୀନର ଆଖି ସବୁବେଳେ ରହିଛି। ଆମେ ଜାଣିଛେ 1962 ୱାର୍ରେ ଆମେ କ'ଣ ପରିସ୍ଥିତି ହେଇଥିଲା ଅରୁଣାଚଳ ପ୍ରଦେଶରେ ଏବଂ ସେଠି ଏଇଥିପାଇଁ ହେଇଥିଲା କାରଣ ସେ ଏରିଆ, ସେ ଟେରେନ୍ ଏମିତି ରହିଛି ଯେଉଁଠିକି ଆମର ବିମାନ ଗୁଡ଼ିକ ବା ଆମର ଯେଉଁ ସେନାର ଲଜିଷ୍ଟିକ୍ସ ଗୁଡ଼ିକ ପହଞ୍ଚାଇବା ବଡ଼ କଷ୍ଟ। ଏବେ ଯେଉଁ ବିମାନଟି C-130 ଯେଉଁ ଲ୍ୟାଣ୍ଡିଂ କରିଛି ଏବଂ ମୋଦିଙ୍କର ଯେଉଁ ବିମାନ ଲ୍ୟାଣ୍ଡିଂ କରିଛି, ଇଏ ହେଉଛି ଦିବ୍ରୁଗଡ଼ ଯେଉଁ ବିମାନ ବନ୍ଦର ରହିଛି ତା ଉପରେ ଲୋଡ୍ କମ୍ କରିବା ପାଇଁ ଏବଂ ବିଶେଷ କରିକି ଏଇ ଯେଉଁ ଇଏଲ୍ଏଫ୍ ଫ୍ୟାସିଲିଟି ରହିଛି, ଇଏଲ୍ଏଫ୍ ହେଉଛି ଇମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି, ଅର୍ଥାତ୍ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯେକୌଣସି ପ୍ରକାର ବିମାନ ସେ ସ୍ଥାନରେ, ସେଇ ହାଇୱେରେ ତୁରନ୍ତ ଓହ୍ଲେଇ ପାରିବ ବା ସେଇଠୁ ଉଡ଼ାଣ ଭରିପାରିବ। ଆଜି ଯେଉଁ ବିମାନ ଗୁଡ଼ିକ ଟେଷ୍ଟ କରାଯାଇଛି, ମୋଦିଙ୍କର ବିମାନ ତ ନିଜେ ଓହ୍ଲେଇଛି, ଯାହାଫଳରେ ଗୋଟେ ସନ୍ଦେଶ ଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଗୁରୁତ୍ୱପୂର୍ଣ୍ଣ ଲୋକ, ଭିଭିଆଇପି ଶ୍ରେଣୀର ଲୋକ ମାନେ ସେଠି ସୁରକ୍ଷିତ ଭାବରେ ଓହ୍ଲେଇ ପାରୁଛନ୍ତି। ୟା ଛଡ଼ା ରାଫେଲ ସେଠି ଟଚ୍ ଆଣ୍ଡ ଫ୍ଲାଏ କରିଛି। ଟଚ୍ ଆଣ୍ଡ ଫ୍ଲାଏ ଅର୍ଥ ଆସିକିରି ତଳେ ଛୁଇଁବା ଏବଂ ପୁଣି ସେଇଠୁ ଉଡ଼ାଣ ଭରିବା। ରାଫେଲ କରିଛି, ସୁଖୋଇ 130 MK 130 ସିଏ ମଧ୍ୟ କରିଛି ଏବଂ ଅନ୍ୟ ଯେଉଁ ଯେତିକ ଆମର ବିମାନ, ଯେଉଁଗୁଡ଼ିକ ଫାଇଟର ଜେଟ୍, ଯେଉଁଗୁଡ଼ିକ ଯାହା ହେଉଛି ଭାରତୀୟ ବାୟୁସେନାର ମେରୁଦଣ୍ଡ, ଯାହା ମାନେ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଆମେ ଯୁଦ୍ଧ ଲଢ଼ିବା ବେଳେ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି, ସେ ସମସ୍ତ ଫାଇଟର ଜେଟ୍ ଗୁଡ଼ିକୁ ଆଜି ଭାରତ ସେ ସ୍ଥାନରେ ଓହ୍ଲେଇଛି ବା ଉଡ଼େଇଛି। ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମନେକର ଯେଉଁ ଶତ୍ରୁ କୌଣସି ଯୁଦ୍ଧ ପରିସ୍ଥିତିରେ ଦିବ୍ରୁଗଡ଼।